ବିଏମ୍ସିର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ ଘଟଣାକୁ ତୀବ୍ର ବିରୋଧ। ଅନୁଗୁଳ ଜିଲ୍ଲାର ସମସ୍ତ ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀମାନେ ସାମୂହିକ ଛୁଟିରେ ରହିଛନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଅନୁଗୁଳର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଏସ୍ ଓଆର୍ଏସ୍ ସାମୂହିକ ଛୁଟିରେ ଯିବା କାରଣରୁ ବିକାଶମୂଳକ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଅଧିକ ସୂଚନା ଦେଉଛନ୍ତି ଆମ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ମାନସ, ଇଏ ଓଏସ୍ ଏବଂ ଓଆର୍ଏସ୍ଙ୍କର ଯେଉଁ ବର୍ତ୍ତମାନ ସମୟରେ ସାମୂହିକ ଛୁଟି ହୋଇଛି ଏବଂ କ'ଣ କ'ଣ ସବୁ ପ୍ରଭାବ ପଡ଼ିଛି, ଅନୁଗୁଳ ଚିତ୍ର କ'ଣ ରହିଛି ମାନସ?
ନିଶ୍ଚିତ ପକ୍ଷେ ମନୋଜ, ମୋଟାମୋଟି ଭାବେ କହିପାରିବା ବିଏମସିର ଯିଏ ରହିଛନ୍ତି ଅତିରିକ୍ତ କମିଶନର, ତାଙ୍କ ଉପରେ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ ଅଧିକାରୀ ଦପ୍ତରରେ ମୋଟାମୋଟି ଭାବେ ସମସ୍ତ ଓଏସ୍ ଓଆରଏସ୍ କଥା କୁହନ୍ତୁ, ଅନୁଗୁଳ ଜିଲ୍ଲାର ପାଖାପାଖି ଗତକାଲି ଠାରୁ ସମସ୍ତେ ସାମୂହିକ ଛୁଟିରେ ଅଛନ୍ତି। ଆମେ ଦେଖୁଥିବୁ ସିଧାସଳଖ ଚିତ୍ର, ଅନୁଗୁଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଓଏସ୍ ଓଆରଏସ୍ ଅଧିକାରୀମାନେ ଅଛନ୍ତି ସମସ୍ତେ ଏକାଠି ହେଇଛନ୍ତି ଏବଂ ବିଭିନ୍ନ ଭାବେ ଏହାକୁ ଦୃଢ଼ ହସ୍ତରେ ନିନ୍ଦା ମଧ୍ୟ କରିଛି ସଂଘ। ଏବଂ ଗୋଟିଏ ଦାବି ରହୁଛି, ଏହା ପ୍ରତି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତ ଯେତେବେଳେ ସରକାରୀ ଦପ୍ତରରେ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରୁଥାନ୍ତି, ତାଙ୍କ ପ୍ରତି କୋଉଠି ନା କୋଉଠି ଆକ୍ରମଣର ଶିକାର ହେଇଥାନ୍ତି। ତହସିଲଦାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫିଲ୍ଡରେ ଯୋଉମାନେ ଫିଲ୍ଡ ଷ୍ଟାଫ କାମ କରୁଛନ୍ତି, ତାଙ୍କ ପ୍ରତି କୌଣସି ନା କୌଣସି ସମୟରେ ଆକ୍ରମଣର ଶିକାର ହଉଛନ୍ତି ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏହା ପ୍ରତି ଗୋଟେ କଠୋର ଭାବେ ଗୋଟେ ଆଇନ ପ୍ରଣୟନ କରାଯିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଅନୁଗୁଳ ଜିଲ୍ଲାର ସମସ୍ତ ଓଏସ୍ ଓଆରଏସ୍ ଏକାଠି ହେଇଛନ୍ତି, ବର୍ତ୍ତମାନ ଗୋଟିଏ ଦାବି ରହୁଛି ଗୋଟେ କଠୋର ଆଇନ ପ୍ରଣୟନ କରାଯାଉ, ଆକୁ ନେଇକି ଆପଣ କେମିତି ଦେଖନ୍ତି?
ଆମର ଗଲାକାଲି ଯୋଉ ଘଟଣା ଘଟିଛି ଏହା ଏକ ବିରଳ ଘଟଣା। ଜଣେ ଅତିରିକ୍ତ ସଚିବ ଅଧିକାରୀ, କମିଶନର ଯୋଉଟାକି ସଚିବ ଅଧିକାରୀ ଯିଏକି ଜିଲ୍ଲାପାଳ ର୍ୟାଙ୍କର ବା ପାହ୍ୟାର, ତାଙ୍କୁ ଏଭଳି ନିର୍ମମ ମର୍ମନ୍ତୁଦ ଆକ୍ରମଣ ପୁଣି ଭୁବନେଶ୍ୱରର ହାର୍ଟ ଉପରେ, ଯୋଉଟାକି ଆମମାନଙ୍କର ଯୋଉ ଫିଲ୍ଡରେ ଆମେମାନେ ଯୋଉମାନେ ପ୍ରତିକୂଳ ପରିସ୍ଥିତିରେ ବି କାର୍ଯ୍ୟ କରୁଛୁ, ଯୋଉମାନେ ସବୁ ପ୍ରକାର ସେନ୍ସିଟିଭ ଏବଂ ବହୁତ ପ୍ରକାର ସମ୍ବେଦନଶୀଳ ଘଟଣାକୁ ହ୍ୟାଣ୍ଡେଲ କରୁଛୁ, ଆମେମାନେ ସବୁବେଳେ ସେଇ ସବୁ ଜିନିଷ ନେଇ ଯେତେବେଳେ ବିପଦରେ ରହୁଛୁ, ଏଭଳିଆ ପରିସ୍ଥିତି ଦେଖିଲା ପରେ ଆମମାନଙ୍କ ଭିତରେ ହୃତ୍କମ୍ପ ଜାତ ହେଇଛି ଯେ ଆମେ ଆଗକୁ କେମିତି କାମ କରିବୁ। ଆଉ ଆମ ଉପରେ ଅତିରିକ୍ତ ତହସିଲଦାର ହଉ, ତହସିଲଦାର ହଉ, ବିଡିଓ ହଉ ଏବଂ ଜୁନିୟର ଅଫିସର ମାନଙ୍କ ଉପରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆଗରୁ ବି ବହୁତ ସମୟରେ ଆକ୍ରମଣ ହବାର ଘଟଣା ନଜିରକୁ ଆସିଛି, କିନ୍ତୁ ଇଏ ବର୍ତ୍ତମାନ ସବୁଠାରୁ ଚରମ ସୀମାରେ ପହଞ୍ଚିଛି। ଏ ଆକ୍ରମଣ ମୁଁ ଭାବୁଛି ଅନ୍ୟ କୌଣସି କ୍ୟାଡରର ଅଧିକାରୀଙ୍କ ଅପେକ୍ଷା ଓଏସ୍ ଓଆରଏସ୍ ଅଫିସର ମାନଙ୍କ ଉପରେ ଆକ୍ରମଣର ମାତ୍ରା ଅଧିକା, କାରଣ ଆମେ ସବୁବେଳେ ସବୁଠାରୁ ସେନ୍ସିଟିଭ ଜିନିଷ ଇଲେକ୍ସନ, ଏଭିକ୍ସନ, ବନ୍ୟା, ବାତ୍ୟା, ମରୁଡ଼ି ଆଉ ଯେତେ ପ୍ରକାର ସ୍କିମ୍ ସବୁ ଆମେ ହ୍ୟାଣ୍ଡେଲ କରୁଛୁ, ଯୋଉଥିରେ ବହୁତ ପ୍ରକାର ସମ୍ବେଦନଶୀଳତା ରହୁଛି, ରାଜନୈତିକ ବିବାଦ ରହୁଛି, ତାକୁ ଆମମାନଙ୍କ ଜରିଆରେ ଆମେମାନେ ତାକୁ କରୁଛୁ। ଯଦି ଆମମାନଙ୍କୁ ସୁରକ୍ଷା ନ ଦିଆଯାଏ, କଡ଼ା ଆଇନଗତ ସୁରକ୍ଷା ନ ଦିଆଯାଏ ଏବଂ ଯୋଉମାନେ ଦୋଷୀ ସେମାନଙ୍କୁ କଠୋରରୁ କଠୋର ସବୁବେଳେ କାର୍ଯ୍ୟବିଧାନ ନ କରାଯାଏ, ଯେପରି ଆମର ବହୁତ କଡ଼ା ଆଇନ ଅଛି, ଯଥା ପୋକ୍ସୋ ଅଛି, ଯଥା ଏନଡିପିଏସ୍ ଅଛି, ଯଥା ଆଟ୍ରୋସିଟି ଆକ୍ଟ ଅଛି, ନନ୍ ବେଲେବଲ ଅଫେନ୍ସ ଅଛି, କିନ୍ତୁ ସରକାରୀ ଅଫିସରେ ଗଣ୍ଡଗୋଳ କରିବା ଏବଂ ଆକ୍ରମଣ କରିବା ନେଇକି ଯୋଉ ଦଫା ରହୁଛି ତାହା ବହୁତ କୋହଳ ରହିଯାଉଛି, ଯାହାଫଳରେ ଦୋଷୀମାନେ, ଗୁଣ୍ଡାମାନେ ଏବଂ ଯୋଉମାନେ ଅସାମାଜିକ ତତ୍ତ୍ୱ ସେମାନେ ଏଥିରେ ବହୁତ ଉତ୍ସାହିତ ହଉଛନ୍ତି, କାରଣ ଅତି ଶୀଘ୍ର ସେମାନେ ବେଲ୍ ପାଇଯାଉଛନ୍ତି। ଏଭଳିଆ ଏକ କଠୋର ଯଦି ଆଇନ ଗୋଟିଏ ଯଦି ପ୍ରଣୟନ ନ ହୁଏ ତେବେ ଆମମାନଙ୍କୁ କାମ କରି
ନିହାତି ଭାବରେ ମାନସ, ଇଏ ଏକ ପ୍ରକାରର ବର୍ତ୍ତମାନ ସମୟରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି ସଂଘ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଏ ସମ୍ପର୍କରେ।